ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2085 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 56 ଜଣ ଲୋକଙ୍କର ଆଜି ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5172କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ କମ୍ ହେବା ପରେ ଆମେରିକା ଭାରତ ପାଇଁ ନିଜର ଯାତ୍ରା ପରାମର୍ଶଦାତାକୁ ନବୀକରଣ କରିଛି। ନୂଆ ପରାମର୍ଶଦାତାରେ ଆମେରିକା କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରେ ରଖି ନାଗରିକମାନଙ୍କୁ ଦେଶ ଭ୍ରମଣ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ଓ ଭାଇରସର ଡେଲ୍ଟା ଭାରିଏଣ୍ଟ ମାମଲା ବଢ଼ୁଥିବା ଦେଖି କାନାଡା ସରକାର ପୁଣି କଟକଣା କଡ଼ାକଡ଼ି କରିଦେଇଛନ୍ତି। କାନାଡା ସରକାର ଭାରତରୁ ଡାଇରେକ୍ଟ ଫ୍ଲାଇଟ୍ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଆଉ 30 ଦିନ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଅଗଷ୍ଟ 21 ତାରିଖ ଯାଏଁ ଭାରତରୁ କାନାଡା ବିମାନ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି କରୋନା ନିୟମାବଳୀ ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲିଆ କହିଛନ୍ତି। ପରବର୍ତ୍ତୀ ଖବର, ଯୁଗ୍ମ ପ୍ରବେଶିକା ପରୀକ୍ଷାର ତୃତୀୟ ସେସନ ତଥା ଜେଇଇ ମେନ୍ 3 ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। 27 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ପାଇଁ ସାରା ଦେଶରେ 7,09,519 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ତେବେ ଓଡ଼ିଶାରୁ ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ସେସନରେ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଣ୍ଡିଖୋଲ ଅଞ୍ଚଳରୁ ପୁଣି ନକଲି ଜର୍ଦ୍ଦା ଜବତ ହୋଇଛି। ନକଲି ଜର୍ଦ୍ଦା ଚୋରାଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ପ୍ରାୟ 80 କେଜିରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ ହୋଇଛି। ଏହା ସହିତ ତିନି ଜଣଙ୍କୁ ଅଟକ ରଖିଛି ପୁଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇଆଇଟି କାନପୁର ପ୍ରଫେସର ମଣଦୀପ ଅଗ୍ରୱାଲଙ୍କ ଗାଣିତୀୟ ସୂତ୍ର ଅନୁଯାୟୀ କରୋନାର ତୃତୀୟ ଲହର ବେଶୀ ମାରାତ୍ମକ ହେବ ନାହିଁ ବୋଲି, ଏହା ଦ୍ୱିତୀୟ ଲହରଠାରୁ କମ୍ ଘାତକ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ମଣିପୁରରେ ବଡ଼ ଝଟକା ଲାଗିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ମଙ୍ଗଳବାର ଦଳର ଆଠ ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 4 ମାସ ପରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,093 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 374 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ଗୋଇନ୍ଦା ବିଭାଗ ଲଗାଇଲା ପୋଷ୍ଟର ଓ ଜାରି କଲେ ଫୋନ୍ ନମ୍ବର। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଛି ନକ୍ସଲଙ୍କ ଶହୀଦ ସପ୍ତାହ। ଏହି ଶହୀଦ ସପ୍ତାହରେ ଲାଲବାହିନୀ ପୃଥକ ସ୍ଥାନରେ ବ୍ୟାନର ପୋଷ୍ଟର ଲଗାଇ ଜନତାଙ୍କୁ ପାର୍ଟିକୁ ସହଯୋଗ କରିବାକୁ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି କରୋନା ନିୟମାବଳୀ ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲିଆ କହିଛନ୍ତି। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ, ଛଅଟି ସ୍ଥାନରେ ଚଢ଼ାଉ। ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ରାୟଙ୍କ ବିରୁଦ୍ଧରେ ଅଭିଯୋଗ ପାଇ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ତୃତୀୟ ଲହର ଆସିବା ଆଶଙ୍କାରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ଏମ୍ସରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକାକୁ ନେଇ ପରୀକ୍ଷା ଜାରି ରହିଛି। ପୂର୍ବରୁ 6ରୁ 12 ବର୍ଷ ପିଲାମାନଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିଲା। ଟ୍ରାଏଲରେ ସାମିଲ ହୋଇଥିବା ଏହି ବୟସର ପିଲାମାନଙ୍କୁ ଏବେ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଆଗାମୀ ସପ୍ତାହରେ 2ରୁ 6 ବର୍ଷ ପିଲାମାନଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରାଯିବ। ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଅଧିକାରୀଙ୍କ ନିଦ ହଜିଯାଇଛି।
ହାତରେ ଆଉ ମାତ୍ର 10 ଦିନ ସମୟ ଥିବା ବେଳେ ମୂଲ୍ୟାଙ୍କନକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଜୋରଦାର ପ୍ରୟାସ କରୁଛନ୍ତି। ତେବେ କଲେଜଗୁଡ଼ିକ ସହଯୋଗ କରୁନଥିବାରୁ ଏବେ ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବାହାରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଥରେ କି ଦୁଇଥର ନୁହେଁ, ସିଏଚ୍ଏସ୍ଇ ଅଧ୍ୟକ୍ଷ ପରୀକ୍ଷା ନିୟନ୍ତ୍ରକ ବାରମ୍ବାର ଚିଠି ଲେଖିବା ପରେ ବି ଯୁକ୍ତ ଦୁଇ କଲେଜଗୁଡ଼ିକ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରୁନଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 21 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ 22 ତାରିଖ ରାତି କିମ୍ବା 23 ତାରିଖ ସକାଳ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟର ବାକି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 21 ତାରିଖ ଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଯାହାକି 30 ତାରିଖ ପର୍ଯ୍ୟନ୍ତ ଏମିତି ରାଜ୍ୟରେ ବର୍ଷା ହେବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଲଘୁଚାପ ବର୍ଷା ହେବ। ପରବର୍ତ୍ତୀ, ନକଲି କେଓଏନ୍ ଆପ୍ଲିକେସନ ଭଳି ଏବେ ବ୍ୟାଙ୍କ ଗ୍ରାହକଙ୍କୁ କେୱାଇସି ଅପଡେଟ୍ ପାଇଁ ଖୋଲିଛନ୍ତି ନକଲି ୱେବସାଇଟ୍। କରୋନା କାଳରେ କେୱାଇସି ଅପଡେଟ୍ ପାଇଁ ଗ୍ରାହକ ବ୍ୟାଙ୍କ ଯିବାକୁ ସୁରକ୍ଷିତ ମନେ କରୁନଥିବାରୁ ଏବେ ଏହାର ଫାଇଦା ନେଉଛନ୍ତି ସାଇବର ଅପରାଧୀ। ତେବେ ଅନଲାଇନରେ ଘରେ ବସି କେୱାଇସି ଅପଡେଟ୍ କରିବା ପାଇଁ ଗ୍ରାହକଙ୍କୁ ମୋବାଇଲକୁ ଆସୁଛି ମେସେଜ। ଅବିକଳ ବ୍ୟାଙ୍କ ୱେବସାଇଟ୍ ଭଳି ଦେଖାଯାଉଥିବା ଏକ ୱେବସାଇଟ୍ ଲିଙ୍କ ଖୋଲିବାକୁ କୁହାଯାଉଛି। ଏହି ଲିଙ୍କ ଖୋଲି ଗ୍ରାହକ ନିଜର ସମସ୍ତ ବ୍ୟାଙ୍କ ସଂକ୍ରାନ୍ତ ଗୋପନୀୟ ତଥ୍ୟ ଦାଖଲ କରିବା ପରେ ସମସ୍ତ ଟଙ୍କା ଗାୟବ ହୋଇଯାଉଛି। କରୋନା କାଳରେ ସାଇବର ଅପରାଧୀଙ୍କ ଏ ପ୍ରକାର କୌଶଳରୁ ବର୍ତ୍ତିବା ପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚ ଏବଂ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଏହିଭଳି କୌଣସି ପ୍ରକାର ହ୍ୱାଟ୍ସଆପ୍ ହେଉ ବା ଆପଣଙ୍କୁ ମେସେଜ ଆକାରରେ ଏହିଭଳି କୌଣସି ୱେବସାଇଟ୍ ଆସିଲେ ତୁରନ୍ତ ଆପଣ ଚେକ୍ କରନ୍ତୁ। ତାପରେ ଯାଇକି ଆପଣ ଏସବୁ ୱେବସାଇଟ୍ରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦିଅନ୍ତୁ, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ମଧ୍ୟ ହୋଇଯାଇପାରେ। ତ ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,040 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,220 ଟଙ୍କା, 39,500 ଟଙ୍କା ରହିଛି। ସେହିପରି ମଧ୍ୟ ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 64 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 97 ଟଙ୍କା 52 ପଇସା ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଖାତା ଥିଲେ ମିଳିପାରିବ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର। ତେବେ ଏସ୍ବିଆଇ ୟୁନାଇଟେଡ୍ ସ୍କିମ୍ 120 ମାସ ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ଏଥିରେ ସୁଧହାର ଆପଣଙ୍କ ଡିପୋଜିଟ୍ ଉପରେ ନିର୍ଭର କରେ। ଅର୍ଥାତ୍ ଯଦି ଆପଣ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ଆପଣଙ୍କୁ ଡିପୋଜିଟ୍ ଟଙ୍କାରେ ଲାଗୁ ହେଉଥିବା ସୁଧହାର ଉପରେ ପୁଣି ସୁଧ ମିଳିବ। ବର୍ତ୍ତମାନ ଏସ୍ବିଆଇ ଏହି ସ୍କିମ୍ରେ ସମସ୍ତେ ଯାକି ଇନଭେଷ୍ଟ କରିପାରିବେ। ଯଦି ଆପଣ ଏସ୍ବିଆଇର କୌଣସି ଗ୍ରାହକ ମାସକୁ 10,000 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଏହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଲାଭଦାୟକ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଚାଷୀଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ ଅଷ୍ଟମ କିସ୍ତି ଟଙ୍କା ମେ ମାସ 14 ତାରିଖରେ, ସେମାନଙ୍କୁ ଏବେ ପୁଣି ପରବର୍ତ୍ତୀ କିସ୍ତି ମିଳିବା ପାଇଁ ଯାଉଛି। ଯାହାକି ଏବେ ନବମ କିସ୍ତି ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି 2000 ଟଙ୍କା। ସେହିପରି ଯେଉଁମାନଙ୍କର ବାକିଆ ଯେଉଁମାନଙ୍କର ଅଛି, ମିଳିନାହିଁ ପୂର୍ବରୁ, ଏବେ ଯଦି କରେକ୍ସନ୍ କରିଥାଏ, ସେମାନଙ୍କୁ ମଧ୍ୟ ପୂର୍ବ କିସ୍ତି ଟଙ୍କା ମଧ୍ୟ ମିଳିବ। ଯେପରିକି ସେଭେନ୍ଥ କିସ୍ତି ହେବ, ଏଇଟ୍ କିସ୍ତି ହେବେ, ଏବେ ଯେଉଁ ନାଇନ୍ କିସ୍ତି ମିଳୁଛି, ତିନୋଟି କିସ୍ତି ଟଙ୍କା ମଧ୍ୟ ଏକା ସାଙ୍ଗରେ ଆସିଯାଇପାରେ। ତେଣୁ ଯେଉଁମାନଙ୍କର ଯାହା ଭୁଲ ଘଟଣା ପୂର୍ବରୁ ଥିଲା, ସେମାନଙ୍କୁ ଟଙ୍କା ତାଙ୍କର ମିଳିବ। ତାହା ସହିତ ଯେଉଁମାନେ ରେଗୁଲାର କିସ୍ତି ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଖୁବ୍ ଶୀଘ୍ର ଯାହାକି ଏଇ ଅଗଷ୍ଟ ମାସ 1 ତାରିଖରୁ ମିଳିବା ପାଇଁ ଯାଉଛି। ଗରିବଙ୍କୁ ମିଳିଲା ରାସନ କାର୍ଡ଼ରେ 2000 ଟଙ୍କା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟାଲିନ। ତେବେ ଯାହାକି ତାମିଲନାଡ଼ୁରେ ଏବେ ଚାଉଳ କାର୍ଡ଼ଧାରୀଙ୍କୁ, ଏବେ ରାସନ କାର୍ଡ଼ଧାରୀଙ୍କୁ ଯାହାକି 2000 ଟଙ୍କା ଲେଖା ସହାୟତା ମିଳିଥିବା ସୂଚନା ମିଳିଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଭଲ ଖବର। ଗତ ଦେଢ଼ ବର୍ଷରୁ ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକ ହଟାଇବା ପରେ ଏବେ ଆଉ ଏକ ଗୁଡ୍ ନ୍ୟୁଜ୍ ଆସିଛି। ତେବେ ସରକାର ଏବେ କେନ୍ଦ୍ର କର୍ମଚାରୀଙ୍କୁ HRD house rent allowance ମଧ୍ୟ ଯାକି ରିଜର୍ଭ କରିଦେଇଛନ୍ତି। ଏହାପରେ ଏବେ କର୍ମଚାରୀଙ୍କୁ ଅଗଷ୍ଟର ବେତନରେ HRA ମଧ୍ୟ ବଢ଼ିକି ମିଳିବ। ସରକାରଙ୍କ ଆଦେଶ ଅନୁସାରେ HRA ଏଥିପାଇଁ ବଢ଼ାଯାଇଛି, କାରଣ ମହଙ୍ଗା ଭତ୍ତା 25%ରୁ ଅଧିକ ହୋଇଯାଇଛି। ତେଣୁ ପୁଣି HRA ମଧ୍ୟ ବଢ଼ିକି ଆସିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ତୃତୀୟ ଲହର ଆଶଙ୍କା ମଧ୍ୟରେ ଏବେ ଆଉ ଏକ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଆସାମର ଜଣେ ମହିଳା ଡାକ୍ତରଙ୍କ ଶରୀରରେ ଦୁଇଟି ଭ୍ୟାରିଏଣ୍ଟ ଭୂତାଣୁ ମିଳିଛି। ଏହାର ଅର୍ଥ ମହିଳା ଡାକ୍ତର ଜଣଙ୍କ ଡବଲ ଭ୍ୟାରିଏଣ୍ଟ ଭୂତାଣୁର ସଂକ୍ରମିତ ହୋଇଛନ୍ତି। ପ୍ରାୟତଃ ଏହା ଦେଶର ପ୍ରଥମ ମାମଲା ବୋଲି ସୂଚନା ମିଳିଛି।